ମହାଠକ ଆରମ୍ଭ କଲେ ହୀନ ଚକ୍ରାନ୍ତ। ହିତାଧିକାରୀଙ୍କୁ ଅଳ୍ପ କିଛି ଟଙ୍କା ଦେଇ କେସ୍ ହଟାଇବାକୁ କରୁଛନ୍ତି ଷଡ଼ଯନ୍ତ୍ର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଠକେଇରେ ଶିକାର ହୋଇଥିବା ଲୋକମାନେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହାଠକ ଚନ୍ଦ୍ରଶେଖର ରଥ ସେମାନଙ୍କଠାରୁ କୋଟି କୋଟି ଟଙ୍କା ବରୋଦା ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କରେ ଜମା ଖାତା ଖୋଲି ସରକାରୀ ଯୋଜନାରେ ମିଳିଥିବା ଟଙ୍କା ହଡ଼ପ କରିଛନ୍ତି। ଉକ୍ତ ଘଟଣା ଥାନାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ହିତାଧିକାରୀମାନେ ଅଭିଯୋଗ କରିବା ପରେ ଗତ 31 ତାରିଖ ଦିନ ରଥଙ୍କ ପୁତୁରା ଲୋକଙ୍କୁ ଅଳ୍ପ କିଛି ଟଙ୍କା ଦେଇ ଉକ୍ତ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲୋକେ ଫେରି ପାଇଥିବା ଟଙ୍କା ସହ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବା ସହ ସମ୍ପୂର୍ଣ୍ଣ ଟଙ୍କା କିପରି ପାଇବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ତେବେ ସୂଚନା ଥାଉକି ମୂଷାପଦର ଗ୍ରାମର 16 ଲକ୍ଷଙ୍କୁ 1,17,493 ଟଙ୍କା ଏବଂ ଅନ୍ୟ ଏକ ଗ୍ରାମର 7 ଜଣଙ୍କୁ 24,000 ଟଙ୍କା ଦେଇ ଶ୍ରୀ ରଥଙ୍କ ନାମରେ ହୋଇଥିବା କେସ୍କୁ ହଟାଇବା ପାଇଁ ଯୋଜନା କରୁଥିବା ବିଷୟ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳ ସମ୍ପୂର୍ଣ୍ଣ ଟଙ୍କା ନ ମିଳିବା ପର୍ଯ୍ୟନ୍ତ କେସ୍ ଚାଲିବ ଓ ଏନେଇ ସେ ବୈପାରିଗୁଡ଼ା ଏସ୍ଡିପିଓଙ୍କ ସହ କଥା ହେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଓ କିଏ କେତେ ଟଙ୍କା ଫେରସ୍ତ ପାଇଛ ସେ ନେଇ ସ୍ଥାନୀୟ ଥାନାରେ ଜଣାଇବାକୁ ଲୋକଙ୍କୁ କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅଚିତ୍ର ପାଙ୍ଗି, ଅଭି ଖରା, ଜୈନା ଖରା, ଚେଣ୍ଡିଆ ପାଙ୍ଗି ଓ ସୀମା ପାଙ୍ଗି ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟଟା ଦେବ।
ତମର ନାଁ କିଣା ବାବୁ?
ମୋ ନାଁ ଭୀମ ପାଙ୍ଗି।
କୋଉଠୁ ଆସିଥିଲ, କ'ଣ ପାଇଁ ଆସିଥିଲ?
ମୁଁ ନିସ୍ନାପାଟଣାରୁ ଆସିଥିଲି ସାର୍।
କୋଉଠୁ ଆସିଥିଲ?
ନିସ୍ନାପାଟଣା।
କୋଉ ଗାଁ, କୋଉ ବ୍ଲକ?
ବୈପାରିଗୁଡ଼ା ବ୍ଲକ, ମାଟପଡ଼ା ପଞ୍ଚାୟତ, ନିସ୍ନାପାଟଣାରୁ ଆସିଥିଲି ସାର୍।
କ'ଣ ଅସୁବିଧା ହେଲା ଆଜି ଜିଲ୍ଲାପାଳ ପାଖକୁ ଆସିଥିଲ?
ସାର୍, ଚନ୍ଦ୍ରଶେଖର ରଥ ଆମ ଯେଉଁ ପାସବୁକ୍ରୁ ପଇସା ଯାକ ଖାଇଥିଲା, ସେଥିପାଇଁ ଆଗରୁ ଜିଲ୍ଲାପାଳ ସାର୍ଙ୍କ ପାଖରେ ଆସିଥିଲୁ। ତ ସେ କହୁଛି କି ଏବେ ଅଧା ଅଧା ପଇସା ଦେଇକି କାହାକୁ 30,000 ତ କାହାକୁ 25,000 ଏମିତି ଦେଇକି, ତ କାହାକୁ 2,000, କାହାକୁ 1,500 ମଧ୍ୟ ଦେଇଛି। ଏମିତି ଦେଇକି ସେ କେସ୍ ୱିଡ୍ର କରିବା ପାଇଁ କହୁଛି। ସେଥିପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କୁ ଆସିକି ଭେଟିବା ପାଇଁ ପୁଣି ଥରେ ଏଠି ଆଇବାକୁ ପଡ଼ିଲା।
କ'ଣ ଅସୁବିଧା ହେଲା, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ସାର୍ କହିଲେ କି ପୁରା ପଇସା ଯେତେବେଳେ ନ ଦେବ ସେତେବେଳେ କେସ୍ ୱିଡ୍ର ହେବ ନାହିଁ ବୋଲି କହିଲା। ତ ଆମେ ବି ସେ ଆଗ ଚାହୁଁଛୁ, ଆମେ ବି ସେ ଯେଉଁ ପଇସା ଆମକୁ ପୁରା ନ ମିଳିଲେ ଆମେ କେସ୍ଟା ୱିଡ୍ର ହେବ ନାହିଁ। ଏବେ ଜିଲ୍ଲାପାଳ ସାର୍ କହିଛନ୍ତି SDPO ସାର୍ଙ୍କୁ ଫୋନ୍ କରି କହିବେ ସିଏ। ତାପରେ ଥାନାରେ ବି ମଧ୍ୟ ଟିକେ ଲେଖିକି ଦେବା ପାଇଁ କହିଛନ୍ତି। ତ ଆମେ ଟିକେ ଲେଖାଲେଖି କରିବୁ, ତ ଦେଇକି ଯିବୁ। ସାର୍, ଥାନାବାଲା ସାର୍ଙ୍କୁ ମଧ୍ୟ ଜଣେଇବାର ଅଛି ଏବେ ଯାଇକି।
ହେଲେ କେତେ ଲୋକକୁ କେତେ ଟଙ୍କା ଦେଇଛନ୍ତି?
ଆଜ୍ଞା, ଏମିତି ତ ମୂଷାପଦରରେ 16 ଜଣଙ୍କୁ 1,17,493 ଟଙ୍କା ନା କେତେ ଦେଇଛନ୍ତି। ତ ଆମ ନିସ୍ନାପାଟଣାରେ 24,000 ଦେଇଛନ୍ତି 7 ଜଣ ପାଇଁ।
ହେଲେ ଏଥିରୁ ଜଣା ପଡୁଛି ସେ ପଇସା ଖାଇଥିଲା।
ଆଜ୍ଞା ହଁ, ସେ ଖାଇଥିଲା ବୋଲି ତ ଦେଲା ନା। ଯଦି ସେ ଖାଇନଥାନ୍ତା ତ ପାସବୁକ୍ ଇଏ କରିନଥାନ୍ତା ତ କେଉଁଠୁ ଦେଇଥାନ୍ତା? ସେ ନିଜେ ଖାଇଥିଲା, ଚନ୍ଦ୍ରଶେଖର ତ ନିଜେ ଖାଇଥିଲା, ତେଣିକି ସେ ଦେଇଛି।
ହେଲେ ଏବେ ଯୋଉ ପଇସା ପାଇଲ, ଚନ୍ଦ୍ରଶେଖର ନିଜେ ଦେଲେ ନା ତାଙ୍କର କିଏ ଲୋକ ପାଖେ ଦେଲେ?
ଆଜ୍ଞା, ତାଙ୍କ ପୁତୁରାକୁ ଦେଇଥିଲା। ସେ କିଏ ନା ଆମ ରାଜୁ ରଥ, ତା ବଡ଼ ଭାଇର ପୁଅ ସିଏ, ଚନ୍ଦ୍ରଶେଖର ରଥର ପୁତୁରା ହେବ। ତାଙ୍କ ହାତରେ ପଇସା ଦେଇକି ସେ ଆମକୁ ଇଏ ଦେବା ପାଇଁ ସେ ଇଏ କରିଥିଲା।
ତମ ଗାଁରେ ଆଣିକି ଦେଲା ନା ତାଙ୍କ ଘରେ ଡାକି?
ଆଜ୍ଞା, ତାଙ୍କ ଘରେ ଡାକିଥିଲା। ଫାଷ୍ଟରୁ ସେ ଯେଉଁ କାଗଜ ଇଏରେ ଲେଖିଥିଲା, ତ ଇଆଡ଼େ ସିଆଡ଼େ ଲେଖିଥିଲା। ତାପରେ ତାକୁ କଟାକଟି କରି ପୁଣି ଥରେ ଆଉ ଥରେ ଲେଖିଲା। ତାପରେ କେସ୍ଟା ଫାଷ୍ଟ ୱିଡ୍ର କର, ତାପରେ ପଇସା ଦେବି ବୋଲି କହୁଥିଲା। ତ ଏଠି ଆଇଲା ବେଳେ ଥାନାରେ ଆଇଲାକୁ ଥାନା ସାର୍ମାନେ ମଧ୍ୟ କହିଲେ କି ଏଇଟା ହେବ ନାହିଁ, ପଇସା ଯେତେବେଳେ ତୁମେ ପାଇବ ସେତେବେଳେ ଏକା କେସ୍ ୱିଡ୍ର ହେବ ବୋଲି କହିଲେ।
ହେଲେ ତମେ କେତେ ପଇସା ଦେଇଥିଲ, କେତେ ପାଇଛ?
ଆଜ୍ଞା, ତ କାହାର ତ ଲକ୍ଷେ 1.5 ଲକ୍ଷ ମଧ୍ୟ ଖାଇ ଦେଇଛି। ତ ସେଥିରେ କାହାକୁ 25-30 ହଜାର ଟଙ୍କା ଦେଇଛି। ଏଥିରେ ତ କିଛି ହେବନି ଆଜ୍ଞା, ମୁଁ ତ କିଛି ପାଇନି।
ଆପଣ କେତେ ପାଇଲେ? ଆପଣ କିଛି ପଇସା ଗାଁର ଲୋକ ପାଇଛନ୍ତି?
ନା। ହଁ। ଗାଁ ଲୋକ ପାଇଛି।
ହେଲେ କ'ଣ ଚାହୁଁଛ ଏବେ?
ଆଜ୍ଞା, ମୋତେ ତ ଯାହା ମିଳୁ ନ ମିଳୁ ତ କିଛି ଅସୁବିଧା ନାହିଁ। ତ ଗାଁ ଲୋକ ତ ଖାଇଛି, ଗାଁ ଲୋକଙ୍କୁ ମଧ୍ୟ ମିଳୁ, ଏତିକି ମୋର ଖୁସି।
କି ନାମ?
ମୋର ନାଁ ଦଇନା ଖରା।
କୋଉ ଗାଁରୁ ଆସିଥିଲ?
ମୂଷାପଦର।
ପଞ୍ଚାୟତ?
ମାଠପଡ଼ା।
ହେଲେ କିସ୍ ପାଇଁ ଆଜି ଜିଲ୍ଲାପାଳ ପାଖରେ ଆସିଥିଲ?
ଜିଲ୍ଲାପାଳ ପାଖକୁ ଆମ ପଇସା ପାଇଁ ଆସିଥିଲେ ଆଜ୍ଞା।
କିଏ ପଇସା ତମର ନେଇଛି, କ'ଣ ହେଇଛି?
ଆମ ପଇସା, କିଷାନ ଡାବୁ, ଗ୍ୟାସ୍ ପଇସା, କରୋନା ଟାଇପର।
ସେ ପଇସା ମୁଁ ତା ଘରେ ବି ଯାଇନଥିଲି।
କିଏ କିଏ ଖାଇ ଦେଇଥିଲା?
ଚନ୍ଦ୍ରଶେଖର ରଥ।
ଚନ୍ଦ୍ରଶେଖର?
ହଁ।
ହେଲେ ଏବେ କ'ଣ କେତେ ପଇସା ପାଇଲ?
ଏବେ ମୋରଟା 2250, 200 ଟଙ୍କା।
ହେଲେ କେତେ ଟଙ୍କା ଖାଇଛି ତମରଟା ସେ?
ଆମର ସବୁ ଟୋଟାଲ ହେଇକିନା ମୋ ଖାତାରେ 6,500।
6,500 ଖାଇ ଦେଇଛି?
ହଁ।
ହେଲେ 2600 ଦେଲା?
ନାଇଁ ଆଜ୍ଞା, 2200।
ହେଲେ କ'ଣ କହୁଛି ଏବେ?
ଏବେ ପଇସା ତାର ପଇସା ନାହିଁ, ମୁଁ ଦେବି ନାହିଁ ବୋଲି କହୁଛନ୍ତି। ମୋ ଖାତାରେ ଆଇଲା ତ ମୋ ପଇସା ବୋଲି ମୁଁ ତାକୁ ମୁଁ ଧରିଛି।
କେସ୍ ଉଠାଇ ଦେବାକୁ କହୁଛି କି?
ହଁ ଆଜ୍ଞା, ଆମେ ପଇସା ପାଇଲେ ଏକା, ସବୁ ପୁରା ପଇସା ପାଇଲେ ଏକା କେସ୍ ଉଠାଇବୁ ବୋଲି କହୁଛନ୍ତି ଆଜ୍ଞା। ସେମିତି ଜିଲ୍ଲାପାଳ ପାଖରୁ ନା, ପାଉନୁ।
ପାଇନ ପଇସା?
ହେଲେ ଆଜି କଲେକ୍ଟରଙ୍କୁ ମିଶିଲ, କ'ଣ କହିଲେ ସାର୍?
ସାର୍ କହିଲେ ଯେ ସବୁ ପୁରା ପଇସା ପାଇଲେ ଏକା କେସ୍ ଉଠିବ ବୋଲି କହିଲେ।
ଅଚିତ।
ପୁରା ନାଁରେ ଟିକେ ଜୋରରେ କୁହ।
ନାଇଁ, ଅଚିତ ପାଙ୍ଗି।
କୋଉଠୁ ଆସିଥିଲ?
ଆମେ ମୂଷାପଦରରେ।
କୋଉ ପଞ୍ଚାୟତ, କୋଉ ବ୍ଲକ?
ଆମର ମାଠପଡ଼ା ପଞ୍ଚାୟତ, ଦରାଗଡ଼ା ପୋଷ୍ଟ, ପଇପଡ଼ା, ଜିଲ୍ଲା କୋରାପୁଟ।
ହେଲେ କ'ଣ
କ'ଣ ପାଇଁ ଆସିଥିଲେ?
ଏ ଆମର ଚନ୍ଦ୍ରଶେଖର, ସେ ପଇସା ଅଧା ଅଧି ଦେଲା ମୋତେ, 32,000 ଦେଲା। ଆରୁ ସେଟା ଆମେ ଗଲା ପାଇଁ ସେ କେସ୍ କ୍ଲୋଜ୍ କରିଦିଅ, ସବୁ ପଇସା ତୁମକୁ ଦେଇଦେବି ବୋଲିକିରି କହିଲା ପାଇଁକି ସେଟା ଭୁଲରେ ଲେଖା ହେଇଥିଲା। ସେ ଥାନାରେ ଦେଲାଟା ସେଟା ବିନା କାରଣେ କେସ୍ କରାହେଇଥିଲା। ସେଟା ମିଛ ବୋଲି ସେମାନେ ଏକା ଲେଖିଦେଇଥିଲେ, ସେମାନେ ନିଜେ ନିଜେ ସେମାନେ ଲେଖିଥିଲେ। ସେଟା ଆମେ ନିଜେ ନିଜେ ସେ ଆମର ବେହେରା ଥାନାରେ କହିଲା ପାଇଁ, ନାଇଁ ଏଟା ହେବ ନାହିଁ, ଆଉ ଥରେ ଲେଖିକିରା ଆଣ, ତାପରେ ହେବ, ନହେଲେ ହେବ ନାହିଁ ବୋଲିକିରି କହିଲା। ସେଟା ପାଇଁ ଆମେ ଜିଲ୍ଲାପାଳ ସଙ୍ଗେ ଆଉ ଜିଲ୍ଲା କୋରାପୁଟ ଆମେ ଆସିଲୁ, ତାର ସଙ୍ଗେ ଭେଟ ହେଲୁ। ତା ସେ କଲେକ୍ଟର ଆଜ୍ଞା ସଙ୍ଗେ କଥାବାର୍ତ୍ତା ହେଇକିନା ଏମିତି ଆମର ପଇସା ନାହିଁ, ଛାଡ଼ିବୁ ନାହିଁ ଆମେ, ଯେତିକି ଖାତାରେ ଚଢ଼ିଛି ସେ ପଇସା ସବୁ ଆମେ ଦେଲେ ଏକା ଛାଡ଼ିବୁ।
କଲେକ୍ଟର ସାର୍ କ'ଣ କହିଲେ?
କଲେକ୍ଟର ସାର୍ ସବୁ ଆମେ ମୁଁ ବ୍ୟବସ୍ଥା କରିଦେବି, ସବୁ ଇଏ କରିବା ପାଇଁ ଚାହୁଁଛି ବୋଲିକିରି କହିଲା।
କେତେ ଟଙ୍କା ତମର ନେଇଥିଲେ?
ମୋ ପାଖରେ ସେ ଚନ୍ଦ୍ରଶେଖର ମୋ ପାଖରେ ସବୁ ଏନର୍ଜି ଫେନର୍ଜି ଲୋକେ ଏବେ ଏବେ 30,000 2000, 32,000।
କେତେ ଟଙ୍କା ଦେଲେ?
ହେଲେ କିସ୍ କହିଲା ସେ କେସ୍ ଉଠାଇ ଦିଅ?
ସେ କେସ୍ ଉଠାଇ ଦିଅ, କ୍ଲିୟର କରିଦିଅ, ମୁଁ ପଇସାଟା ଦେଇଦେବି ବୋଲିକିରି କହିଲା।
ତମେ ରାଜି କି?
ଆମେ ସେଟା ମିଛ କେସ୍ରେ ବୋଲି ସେଟା ଇଏ କରୁଛେ, ସେଟା ପାଇଁ ଆମେ ଆଉ ରାଜି ହେଲୁ ନାହିଁ। ଆର୍ ସବୁ ସେ କ୍ଲିୟର ପଇସା ପାଇବାରୁ ତେବେ ଆମେ ଛାଡ଼ିବୁ।
Bureau report, the News Today.